ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ବିଏମସି କିପରି ଚୋରି କରେ, ବିଏମସି କିପରି ଗୁଣ୍ଡାଗିରି କରେ ଆଉ ବିଏମସିକୁ ପୋଲିସ କିପରି ସହଯୋଗ କରେ। ତ ବର୍ତ୍ତମାନ ଏହା ଆଜି ନଗ୍ନ ଚିତ୍ର ଡମଣା ଛକରେ, ଯେଉଁଟାକି ମୋର କ୍ଲାଏଣ୍ଟ ମନୋଜ କୁମାର ସାହୁଙ୍କର ଯେଉଁ ଓପେଲ୍ ଫେଟ୍ଟି ଥିଲା, ତ ତାଙ୍କୁ ଆମେ କମିଶନରଙ୍କ ଠାରୁ 2 ଦିନ ପରମିସନ୍ ଆଣିଥିଲୁ। କିନ୍ତୁ ଆଜ୍ଞା, ଯେହେତୁ ପାଗ ଖରାପ, ବର୍ଷା ଦିନ, ତ କିଛି ଜିନିଷପତ୍ର ସିଫ୍ଟ କରିବା ପାଇଁ, ପାଣି ଲାଇନ୍ ଚେଞ୍ଜ କରିବା ପାଇଁ, ଇଲେକ୍ଟ୍ରିକ୍ ଚେଞ୍ଜ କରିବା ପାଇଁ ତ ନିଶ୍ଚିନ୍ତ ରୂପେ ଟାଇମ୍ କିଛି ଲାଗିବ 5-7 ଦିନ। ତେଣୁ ଆମେ ଯେତେ ଚେଷ୍ଟା କରିଥିଲୁ, ବିଏମସି ଅଧିକାରୀମାନେ ସେ ଟାଇମ୍ ଦେବାରେ ବିଳମ୍ବ କରିଥିଲେ ଆଉ 2 ଦିନ ପରେ ସହଯୋଗ କରିବା ପାଇଁ ମନା କରିଥିଲେ। ଆଉ ତାଙ୍କର ଗୋଟେ ଷଡ଼ଯନ୍ତ୍ର ପ୍ଲାନ୍ ଥିଲା ଯେ କି ଆମେ 2 ଦିନ ଦେଇକିରି ଆକୁ ସୋମବାର ଦିନ ଭାଙ୍ଗିଦେବା। କିନ୍ତୁ ଆଜ୍ଞା, ମୋର କ୍ଲାଏଣ୍ଟ ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଜଣାଇବା ପରେ ନଗର ଉନ୍ନୟନ ମନ୍ତ୍ରୀ 7 ଦିନ ପାଇଁ ନିଜେ ସାଇନ୍ କରିକିରି ପଠାଇଥିଲେ ନର୍ଥ ଜେଡିସିଙ୍କ ପାଖକୁ ଯେ ଆଜ୍ଞା ଦେଖନ୍ତୁ, ଜେଡିସି ଜଣେ ମାନେ ହେଉଛନ୍ତି କମିଶନର, ଡେପୁଟି କମିଶନର। ତ ଡେପୁଟି କମିଶନର ହେଇକିରି କେତେ ଟଙ୍କା ଖାଉଛନ୍ତି, ମାନେ ଲାଞ୍ଚ ନେଇକିରି ଅଫିସରେ ଏଇଭଳି ଯେଉଁ ଦାଦାଗିରି କରୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟଙ୍କର ସକାଳ 5ଟାରୁ ଗାଡ଼ି ବିଏମସି ଲଗେଇ ଜବରଦସ୍ତ ଜିନିଷପତ୍ର ନେବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ତା ସହିତ ତାଙ୍କର ଗୋଟେ ଯେଉଁ କ୍ୟାସ୍ ବକ୍ସ ଥିଲା, ସେ କ୍ୟାସ୍ ବକ୍ସ ଭାଙ୍ଗିବା ସତ୍ତ୍ୱେ 70,300 କେତେ ଟଙ୍କା ତାଙ୍କର ଥିଲା ଅନୁମାନିକ କାଲିର ବେପାର ପଇସା। ତ ଆଜ୍ଞା, ତାକୁ ମଧ୍ୟ ତ ବିଏମସିର ଅଧିକାରୀମାନେ ଲୁଟିକି ନେଇଛନ୍ତି। ଯିଏକି ଚନ୍ଦ୍ରଶେଖରପୁର ଆଇଆଇସି ସବୁ ଜାଣିଲା ପରେ କାଲି ରାତିରେ ମୋର କ୍ଲାଏଣ୍ଟକୁ ଡାକିଥିଲେ। ମୋର କ୍ଲାଏଣ୍ଟ ତାଙ୍କର ଡକୁମେଣ୍ଟ ନେଇକିରି ତାଙ୍କ ପାଖରେ ପହଞ୍ଚିଲା ପରେ, ତନଖିକିରି ଦେଖିଲା ପରେ ଆଉ କୌଣସି ଅଧିକାରୀଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଶୁଣେଇଥିଲେ ମୋର କ୍ଲାଏଣ୍ଟ ଯାହା କଥାବାର୍ତ୍ତା କରୁଛି। ତେଣୁ ନିଶ୍ଚିନ୍ତ ରୂପେ ଏଠି ପୋଲିସ ମଧ୍ୟ ଚୋରର ଭୂମିକା ଆଜି ଗ୍ରହଣ କରିଛି। ଆମେ ନିଶ୍ଚିନ୍ତ ଏହି ବାବଦରେ ମନ୍ତ୍ରୀକି ଜଣେଇବୁ, ଆମର ଯିଏ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ତାଙ୍କୁ, କାହିଁକି ଏ କର୍ମଚାରୀମାନେ ବେଖାତିରି କରୁଛନ୍ତି। ମୋହନ ସରକାର କହିଥିଲେ ଯେଉଁଟାକି ଯେତେ ଅଫିସର ହୁଅନ୍ତୁ ମଧ୍ୟ ରାଜନେତାଙ୍କ ତଳେ ରହିବେ, ଏ ଅଫିସର ରାଜ ଚଳିବ ନାହିଁ। କିନ୍ତୁ ତାକୁ ଫୁ କରି ଉଡ଼େଇ ଦେଉଛନ୍ତି ଯେଉଁମାନେ, ଯେଉଁ ଅଧିକାରୀମାନେ ଅଫିସରେ ବସିଛନ୍ତି 24 ବର୍ଷରେ ତାଙ୍କର ଲାଞ୍ଚ ନେବା, ତାଙ୍କର ପାୱାରରେ ଖାତିରି ଚେଞ୍ଜ କରିବା, ପରିବର୍ତ୍ତନ ଆସିପାରିନି, ଲୋଭ ଛାଡ଼ିନି, ଗର୍ବ ଛାଡ଼ିନି। ତେଣୁ ନିଶ୍ଚିନ୍ତ ରୂପେ ଏହି ବାବଦରେ ଆମେ ଆଜି ମନ୍ତ୍ରୀଙ୍କୁ ଭେଟି ଏମାନଙ୍କ ନାଁରେ ଅଭିଯୋଗ କରିବୁ। ଆଉ ଦରକାର ପଡ଼ିଲେ ଏଇ ଯେଉଁମାନେ ଭିଡ଼ିଓରେ ସକାଳ 5ଟାରୁ କିଏ ଅର୍ଡ଼ର ଦେଇଥିଲା, କିଏ ବର୍ତ୍ତମାନ ଏଠି ଏତେ ଶୀଘ୍ର ସକାଳୁ ଲୋକ ନ ଉଠିବା ପୂର୍ବରୁ କେଉଁଠି ଏ କାମ ହୁଏ? ବର୍ତ୍ତମାନ ଝଡ଼ ବହୁଛି ଯେ କି ଦୁଇଟା ଝିଅ କି ପେଟ୍ରୋଲ ଢାଳି ହେଇ ଯେତେବେଳେ ଜଣେ ଡେଥ୍ ଆଉ ଜଣେ ଡେଥ୍ ଅବସ୍ଥାରେ ଅଛନ୍ତି, ତ ସେତେବେଳେ ଏମାନେ ଯେଉଁ ଅମାନୁଷିକ କାର୍ଯ୍ୟ ଘଟଉଛନ୍ତି, ସରକାରକୁ ଅପମାନ କରୁଛନ୍ତି, ସରକାରକୁ ଅଣଦେଖା କରୁଛନ୍ତି, ତେଣୁ ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ତା ସହିତ ଆମେ ଏମାନଙ୍କ ସମସ୍ତଙ୍କ ନାଁରେ ଆଜି ମକଦ୍ଦମା କରିବୁ, ଏଫଆଇଆର୍ କରିବୁ, ମନ୍ତ୍ରୀକୁ ଜଣାଇବୁ, ଡିସିପିକୁ ଜଣାଇବୁ। ଯେତେ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତା ଉପରେ ଆଜି କାର୍ଯ୍ୟକାରୀ କରିବୁ।